ସାଇକେଲରେ ଭାରତ ଭ୍ରମଣରେ ବାହାରିଲେ ଯୁବକ। ଆଜିକାଲିର ଯୁବକମାନଙ୍କର ଭିନ୍ନ ଭିନ୍ନ ସାହସିକତା ଦେଖାଇବାର ଇଚ୍ଛା ପ୍ରକାଶ ପାଉଛି। ସେହିପରି ଝାଡ଼ଖଣ୍ଡ ଟାଟାନଗରରୁ ଜଣେ ଯୁବକ ଶାନ୍ତିର ବାର୍ତ୍ତା ନେଇ ପୂରା ଭାରତ ଭ୍ରମଣରେ ବାହାରିଛନ୍ତି। ତାଙ୍କ ନାମ ଅଧିରାଜ ବାରୁଆ। ସାଇକେଲ ସାହାଯ୍ୟରେ ସାରା ଭାରତ ଭ୍ରମଣର ଲକ୍ଷ୍ୟ ନେଇ ବୁଲୁଥିବା ସମୟରେ ଗତ 2021 ମସିହା ଅକ୍ଟୋବର 13 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ବଜାର ନିକଟରେ ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ଜାତୀୟ ଶାନ୍ତି ରକ୍ଷା, ବାଲ୍ୟ ବିବାହ ବିରୋଧରେ, ପରିବେଶକୁ ଦୂଷିତ ନ କରି କିପରି ଶୁଦ୍ଧ କରିବା ସେ ବିଷୟରେ ବୁଝାଉଥିଲେ। ସେହି ସମୟରେ ଆମର ଚ୍ୟାନେଲ ପ୍ରତିନିଧି ଧବଳ ପ୍ରସାଦ ସାହୁ, ସୁମନ୍ତ ବେହେରା ଏବଂ କିଛି ସମାଜସେବୀ ତାହିର ଖାଁ, ମନସୁର ମହମ୍ମଦ ଆସି ତାଙ୍କର ରହିବା ଏବଂ ଖାଇବାର ବ୍ୟବସ୍ଥା କରିଥିଲେ। ଅଧିରାଜ ବାବୁଙ୍କ ଜୀବନର ବଡ଼ ଲକ୍ଷ୍ୟ, ସେ ସାଇକେଲ ସାହାଯ୍ୟରେ ଭାରତ ବୁଲିସାରି ଶେଷରେ ଲଦାଖରେ ଥିବା ଉମଲିଙ୍ଗଲା ପାସ୍, ଯାହା ବିଶ୍ୱର ସବୁଠାରୁ ଉଚ୍ଚତମ ରାସ୍ତା ଅଟେ, ସେଠାକୁ 15 ଅଗଷ୍ଟ 2022ରେ ସାଇକେଲ ମାଧ୍ୟମରେ ପହଞ୍ଚି ବିଶ୍ୱ ରେକର୍ଡ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସୂଚନା ଥାଉ, ଉମଲିଙ୍ଗଲା ପାସ୍ ଭୂପୃଷ୍ଠରୁ 19,300 ଫୁଟ ଉପରେ ଅବସ୍ଥିତ ଏବଂ ଏହା ଲଦାଖରେ ଅବସ୍ଥିତ ଅଟେ।
अच्छा, कहाँ से आए हैं भाई आप?
मैं झारखंड जमशेदपुर से आया हूँ। और कल मैं पहाल से आया हूँ। अभी मैं उड़ीसा कंप्लीट कर लिया हूँ। परसों पुरी से निकला था, पहाल में रुका था कल और अभी पहाल से इधर आया हूँ। अभी यहाँ से संबलपुर होकर रायपुर जा रहा हूँ, छत्तीसगढ़।
अच्छा, आप क्या ऑल इंडिया टूर कर रहे हैं?
हाँ।
साइकिल पे?
हाँ जी, हाँ जी।
अच्छा, यहाँ क्या दिक्कत हो रही है आपको?
हाँ?
ये जो आईबी में आप आके रुके हैं रासोल में, पीडब्ल्यूडी का, क्या दिक्कत हो रही है आपको?
हाँ। हाँ। सर, दिक्कत मतलब दिक्कत नहीं, बस जितना जल्द मतलब मेरे को एक जगह, मतलब पीडब्ल्यूडी गेस्ट हाउस में अगर जगह मिल जाए रहने का तो बहुत अगर एक
या ग्रीन हो या ब्लू हो, तो उससे ये है कि आप क्रोमा कट के ज़रिए आप ख़ुद को यहाँ अपीयर कर सकते हैं ऑन कैम।
वॉचमैन है।
और आप इसको फ्री में डाउनलोड करें, फ्री में इस्तेमाल करें, कोई रॉयल्टी क्लेम नहीं है, कोई आपको कॉपीराइट्स का इशू फेस नहीं करना पड़ेगा।